ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପରିଚାଳିତ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରୀ ସ୍ଥଗିତ ରହିଥିଲା। ଚଳିତ 20 ଏପ୍ରିଲ 2020 ତାରିଖ ଠାରୁ ଏହି ଯୋଜନାର ପ୍ରକଳ୍ପ ଗୁଡ଼ିକ ପୁନଃ ଚାଲୁ ରଖିବା ନିମନ୍ତେ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। କର୍ମ ନିୟୋଜନ ନିମନ୍ତେ ଇଚ୍ଛୁକ ପଞ୍ଜୀକୃତ ଅଣକୁଶଳୀ ଶ୍ରମିକମାନେ ପୁନଃ ଆବେଦନ କରିପାରିବେ ଏବଂ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଏଥିପାଇଁ ନିଜ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ କିମ୍ବା ଗ୍ରାମ ରୋଜଗାର ସେବକଙ୍କ ସହ ଯୋଗାଯୋଗ କରନ୍ତୁ। କାର୍ଯ୍ୟରେ ନିୟୋଜନ ସମୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାବଧାନତା ଅବଲମ୍ବନ କରିବା ଜରୁରୀ। ଯେପରି କର୍ମକ୍ଷେତ୍ରରେ ପରସ୍ପର ଠାରୁ ଅନ୍ୟୁନ 2 ମିଟର ସାମାଜିକ ଦୂରତା ବଜାୟ ରଖିବେ। କାର୍ଯ୍ୟସ୍ଥଳରେ, ଭୋଜନ ସ୍ଥଳରେ ଓ ବିଶ୍ରାମ ସ୍ଥଳରେ ସାମାଜିକ ଦୂରତା ପାଳନ କରାଯିବ। କର୍ମକ୍ଷେତ୍ରରେ ପ୍ରତ୍ୟେକ ଅଣକୁଶଳୀ ଶ୍ରମିକ ଓ ସମସ୍ତ ବ୍ୟକ୍ତି ନିଜ ନାକ ଓ ପାଟିକୁ ମାସ୍କ କିମ୍ବା ଗାମୁଛା, ଶାଢ଼ୀ କାନି, ରୁମାଲ ଅବା ଓଢ଼ଣୀ ମାଧ୍ୟମରେ ବାଧ୍ୟତାମୂଳକ ଭାବରେ ଘୋଡ଼ାଇ ରଖିବେ। କାର୍ଯ୍ୟସ୍ଥଳରେ ବାଲ୍ଟି, ମଗ୍, ସାବୁନ ସହିତ ହାତ ଧୁଆ ସୁନିଶ୍ଚିତ କରାଯିବ। ହାତ ଧୁଆ ପାଇଁ ଶ୍ରମିକ ଏକତ୍ରିତ ନ ହୋଇ ସାମାଜିକ ଦୂରତା ବଜାୟ ରଖିବେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବୃଦ୍ଧ, ଅସୁସ୍ଥ, ଥଣ୍ଡା, କାଶ ଓ ଛିଙ୍କର ଲକ୍ଷଣ ଥିବା ଲୋକଙ୍କୁ କାମ କରିବାକୁ ଦିଆଯିବ ନାହିଁ। କାର୍ଯ୍ୟସ୍ଥଳରେ ଗୁଟଖା ଆଦି ସେବନ ଓ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଅତ୍ୟଧିକ ଉତ୍ତାପରୁ ରକ୍ଷା ପାଇବା ପାଇଁ କାର୍ଯ୍ୟସ୍ଥଳରେ ଛାୟା ପ୍ରଦାନର ବ୍ୟବସ୍ଥା ରହିବ। ସକାଳ 11ଟା ଠାରୁ ଅପରାହ୍ନ 3ଟା ମଧ୍ୟରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଏଣୁ ଇଚ୍ଛୁକ ପଞ୍ଜୀକୃତ ଅଣକୁଶଳ ଶ୍ରମିକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସାମିଲ ହୋଇ ରୋଜଗାରକ୍ଷମ ହେବା ନିମନ୍ତେ ନିଜ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ କିମ୍ବା ଗ୍ରାମ ରୋଜଗାର ସେବକଙ୍କ ସହ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।